ଯେହେତୁ ଜଗତ ଅଛି, ଜଗନ୍ନାଥ ନିଶ୍ଚିତ ଅଛନ୍ତି। କୁମ୍ଭାର ଯେହେତୁ କଳସୀଟି ଅଛି, କୁମ୍ଭଟି ଅଛି, କୁମ୍ଭକାର ନିଶ୍ଚିତ ଅଛନ୍ତି। ଅନ୍ୱୟ ବ୍ୟତିରେକ ରୂପରେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। କାରଣ ଅନ୍ୟ ହେଉଛି ତାହା ତତ ସତ୍ୱେ ତତ ସତ୍ୱം ନାମ ଅନ୍ୱୟମ, ତତ ଅସତ୍ୱେ ତତ ଅସତ୍ୱಂ ନାମ ବ୍ୟତିରେକ। ଭଗବାନ ଥିବାରୁ ଜଗତ ଅଛି, ଆଉ ଭଗବାନ ନଥିଲେ ଜଗତ ମଧ୍ୟ ନଥାନ୍ତା। କିନ୍ତୁ କେହି କେହି ଯଦି ପ୍ରଶ୍ନ ପଚାରନ୍ତି ଯେ ଏ ଯଦି ସୃଷ୍ଟି ଅଛି, ତାହେଲେ ସ୍ରଷ୍ଟା ଯଦି ଥିବେ ତାହେଲେ ସ୍ରଷ୍ଟାଙ୍କୁ ମଧ୍ୟ ତ କିଏ ସୃଷ୍ଟି କରିପାରିବେ? ସ୍ରଷ୍ଟାଙ୍କର ତ ଆଉ ଜଣେ କିଏ ସ୍ରଷ୍ଟା ଥିବେ। ଥରେ ଜଣେ ପ୍ରଶ୍ନ ପଚାରିଥିଲେ, ଆମର ଜଣେ ବନ୍ଧୁ ଭଲ ଉତ୍ତର ତାଙ୍କୁ ଦେଲେ। କହିଲେ ବାବା ଦେଖ, କହିଲେ ଜଗନ୍ନାଥଙ୍କର ବାପା କିଏ? କହିଲେ ଦେଖନ୍ତୁ, ଆପଣମାନେ ଯେତେ ଲୋକ ଅଛନ୍ତି, ଆପଣମାନଙ୍କ ପରିବାରର 5 ଜଣ ପୁଅ ଝିଅ, ତାଙ୍କର ବାପା ଜଣେ, ତାଙ୍କର ବାପା ଆଉ ଜଣେ, ତାଙ୍କର ବାପା ଆଉ ଜଣେ, ବାପାର ବାପା ଯିଏ ପରମ ପିତାମହ ଯିଏ ବ୍ରହ୍ମା, ଇଏ ବ୍ରହ୍ମା ମଧ୍ୟ ଯାହାଙ୍କର ନାଭିକଣରୁ ସୃଷ୍ଟି ହେଇଛନ୍ତି, ଜଗତ ସ୍ରଷ୍ଟା ଯିଏ, ସବୁ ପ୍ରାଣୀଙ୍କରୁ ଯେଉଁମାନେ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ବ୍ରହ୍ମା। ଆଉ ବ୍ରହ୍ମାଙ୍କୁ ତିଆରି ଭଗବାନ କରିଛନ୍ତି, ଆଉ ସିଏ ହେଉଛନ୍ତି ଜଗନ୍ନାଥ। ଯିଏ ଲାଷ୍ଟ ବାପା ଯିଏ, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଭଗବାନ। ଆଉ ତାଙ୍କର ସ୍ରଷ୍ଟା ଆଉ କୁଆଡ଼େ ଆସିବ? ଅତଏବ ସଜ୍ଜନ, ଭଗବାନ ଅଛନ୍ତି। କିନ୍ତୁ ଆପଣ ଯଦି କହିବେ ଆଜ୍ଞା ନ ଦେଖିଲେ କେମିତି କିଏ ବିଶ୍ୱାସ କରିବ? ସତ କଥା, ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଗୋଟେ ଜ୍ଞାନ ଆହରଣ କରିବା ପାଇଁ, ଯଥାର୍ଥ ଜ୍ଞାନ ପାଇବା ପାଇଁ ଗୋଟେ ପ୍ରମାଣ ଦରକାର ଅଛି। ପ୍ରମାଣ କାହାକୁ କୁହାଯାଏ? ପ୍ରମୀୟତେ ଇତି ପ୍ରମାଣ। ଯେଉଁ ଲକ୍ଷଣ ଦ୍ୱାରା ବା ଯାହା ଦ୍ୱାରା ଗୋଟେ ବସ୍ତୁ ସମ୍ବନ୍ଧରେ ଆମେ ଯଥାର୍ଥ ଜ୍ଞାନ ପାଉଛେ ତାକୁ କୁହାଯାଏ ପ୍ରମାଣ। ତେବେ ଏଇ ପ୍ରମାଣ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ପ୍ରମାଣ, ଆଉ ଗୋଟେ ହେଉଛି ଅନୁମାନ ପ୍ରମାଣ, ଆଉ ଗୋଟେ ହେଉଛି ଶବ୍ଦ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ କ'ଣ? ଅକ୍ଷ ମାନେ ଇନ୍ଦ୍ରିୟ। ଆମମାନଙ୍କୁ ଯେମିତି ଇନ୍ଦ୍ରିୟମାନଙ୍କୁ କୁହାଯାଏ ଜ୍ଞାନେନ୍ଦ୍ରିୟ ସବୁ ଅଛନ୍ତି। ଆମର ଚକ୍ଷୁ ଦ୍ୱାରା ଆମେ ଜ୍ଞାନ ରୋଜଗାର କରୁଛେ, ଏଟା ନୀଳ, ଏଟା ନାଲି, ଏଟା କଳା, ଏଟା ଧଳା। ଏବଂ ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା ଆମେ ଏଇଟା ବୁଝିପାରୁଛେ, ଏଟା କୋମଳ, ଏଟା କଠିନ, ଏଟା କର୍କଶ। ଅତଏବ ଇଏ ସବୁ ଜ୍ଞାନ ହେଉଛି ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା। ଯେମିତି କାନ ଦ୍ୱାରା ଆମେ ଶୁଣିକି ଯାହା ବୁଝିପାରୁଛେ, ବଂଶୀ ସ୍ୱରଟା ମଧୁର ଲାଗୁଛି, ଏଟା କୋମଳ ସ୍ୱର, ଏଟା କର୍କଶ ସ୍ୱର। ଅତଏବ ଇଏ ତାକୁ କୁହାଯାଏ ସେଇଥିପାଇଁ ଜ୍ଞାନେନ୍ଦ୍ରିୟ। ମାନେ ଜ୍ଞାନ ଯୋଉ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ପାଇପାରୁଛେ ସେମାନଙ୍କୁ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ। ତେବେ ଆମେମାନେ ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଇନ୍ଦ୍ରିୟ ଯୁକ୍ତ ଇନ୍ଦ୍ରିୟ ଜାତ ଜ୍ଞାନକୁ ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଏ। ହେଲେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ଯୋଉ ଜ୍ଞାନ ନେବା ସେଟା କିନ୍ତୁ ପରମାର୍ଥ ଜଗତରେ ବା ଭଗବାନଙ୍କ ବିଷୟରେ ଇନ୍ଦ୍ରିୟ ଯୋଉ ଜ୍ଞାନଟା ପରଫେକ୍ଟ ନୁହଁ, ନିର୍ଭର ଯୋଗ୍ୟ ନୁହଁ। କାରଣ କ'ଣ? କାରଣ ବେଳେବେଳେ ଆମେ ଦେଖୁ ଯୋଉ ଜିନିଷଟା ଅଛି କିନ୍ତୁ ସେଟା ନଥିବ। ଉଦାହରଣ ଦେଲେ ବୁଝି ହବ, ଯେମିତି ମରୁଭୂମିରେ ଜଳ ଅଛି ବୋଲି ପ୍ରତୀତି ହୁଏ, ଆପଣଙ୍କର ଆଖି ଦେଖେ, କିନ୍ତୁ ଆପଣ ପାଖକୁ ଯିବେ କିନ୍ତୁ ଜଳ ନଥିବ। ତେବେ ଆପଣଙ୍କ ଚକ୍ଷୁ ଆପଣଙ୍କୁ ଧୋକା ଦେଲା କି ନାହିଁ? ତାର କାରଣ ହେଉଛି ଏଇ ଜଗତରେ ପ୍ରତ୍ୟେକ ଲୋକଙ୍କ ନିକଟରେ ଚାରୋଟି ଦୋଷ ଅଛି। ଏଇ ଚାରୋଟି ଦୋଷ ଥିବା ହେତୁ ଆମେମାନେ ପ୍ରତ୍ୟକ୍ଷ ପ୍ରମାଣଟା କେବେ ନିର୍ଭର ଯୋଗ୍ୟ ନୁହଁ। କ'ଣ କ'ଣ ଚାରିଟା ଦୋଷ ଚୈତନ୍ୟ ଚରିତାମୃତରେ କହିଛନ୍ତି କି ଭ୍ରମ ପ୍ରମାଦ ବିପ୍ରଲିପ୍ସା କରଣ ପାଟବ ଆର୍ଷ ବିଜ୍ଞ ବାକ୍ୟେ ନାହିଁ ଦୋଷ ଏଇ ସବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ କହିଲେ ଆପଣ ଯଦି କହିବେ ଯେ ମୁଁ ଭଗବାନଙ୍କୁ ଦେଖିଲେ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ମାନିବି, ସେଟା ମଧ୍ୟ ସମ୍ଭବ ନୁହଁ। କାରଣ ଆପଣ ଯଦି ସାଧାରଣ ନାଗରିକ ଭାବରେ ଯଦି କହିବେ କି କୌଣସି ଦେଶର ପ୍ରଧାନମନ୍ତ୍ରୀ ଟିକେ ଆସନ୍ତୁ, ମୁଁ ତାଙ୍କୁ ଦେଖିଲେ ବିଶ୍ୱାସ କରିବି, ତାହେଲେ ସିଏ କହିବେ ବାବା ତମର କ'ଣ ଔକାତ ଅଛି, ମୁଁ ଯିବି ତମକୁ। ଅର୍ଥାତ୍ ଯଦି ଜଣେ ପ୍ରଧାନମନ୍ତ୍ରୀ ଆପଣ ପାଖକୁ ଆସିପାରିବେନି, ଆପଣ ଡାକିଲେ ଭଗବାନ କେମିତି ଆସିବେ? ଅର୍ଥାତ୍ ଭଗବାନ ଆପଣଙ୍କର ଅର୍ଡର କ୍ୟାରିୟର ହେଇପାରିବେନି।
କିନ୍ତୁ ଦେଖିବା ପାଇଁ ହେଲେ ସେମିତି କିଛି ଆପଣଙ୍କର ଆବଶ୍ୟକ ମଧ୍ୟ ଅଛି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ବିଲୋକନେନ, ଯେମିତି ପ୍ରେମ ଅଞ୍ଜନ, ପ୍ରେମ ଦ୍ୱାରା ଯଦି ଚକ୍ଷୁ ଆପଣଙ୍କର ସିକ୍ତ ହେଇଗଲା, ପ୍ରେମ ନେତ୍ର ଦ୍ୱାରା ଆପଣ ଦେଖିପାରିବେ। ତେଣୁ ସଜ୍ଜନ, ଆମମାନଙ୍କର ନେତ୍ର କେବେ ହେଲେ ଯଥାର୍ଥ ଭାବରେ ପ୍ରତ୍ୟକ୍ଷ ପ୍ରମାଣଟା ନିର୍ଭରଯୋଗ୍ୟ ନୁହଁ ଯେ ଦେଖିବା ପାଇଁ, କାରଣ ଆମମାନଙ୍କ ନିକଟରେ ଦୋଷ ଅଛି। କ'ଣ ଦୋଷ ଅଛି? ଭ୍ରମ। ଭ୍ରମ ମାନେ ଆମେ ଭ୍ରମିତ ହେଇଯାଉ। ଭ୍ରମିତ, ଏଇ ଦୋଷ ସମସ୍ତଙ୍କ ନିକଟରେ ଅଛି, ଭ୍ରମିତ ହେଇଯାଉ। ଅନ୍ଧାରରେ ଆପଣ ଯାଉଛନ୍ତି, ଦଉଡ଼ିଟେ ଦେଖିଲେ ଆପଣ ଭ୍ରମିତ ହେଇଯାଉଛନ୍ତି, ସାପଟେ କି ସାପ ଦେଖିଲେ ବେଳେବେଳେ ଦଉଡ଼ି ଜ୍ଞାନ କରିଦେଉଛନ୍ତି, କାରଣ କ'ଣ? ଭ୍ରମିତ ହେଇଗଲେ। ଆଉ କମିଟିଂ ମିଷ୍ଟେକ୍, ଅସାବଧାନତା, ପ୍ରମାଦ, ଆମେମାନେ ସମସ୍ତେ ମିଷ୍ଟେକ୍ କରିବସୁ, ଦୋଷ କରିବସୁ। ଆଜିକାଲି ଦେଖାଯାଏ ଥରେ କିଛି ବେମାରୀ ବାହାରିଗଲା, ତାକୁ ବିଶେଷ ଭାବରେ କହିଲେ ଯେ ବିଲେଇ ଯୋଗୁଁ ଏ ବେମାରୀ ହେଉଛି, ସବୁ ବିଲେଇକୁ ମାରି ଚାଲିଲେ। ବିଲେଇ ମାରିବା ପରେ ଜଣାପଡ଼ିଲା ନା ଏଇଟା ମୂଷା ଯୋଗୁଁ ହେଉଥିଲା, କାରଣ ମୂଷା ବଢ଼ିଗଲେ ବେମାରୀ ବହୁତ ବଢ଼ିଗଲା। ତାପରେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଇଏ ମୂଷା ଯୋଗୁଁ ହେଉଛି, ପୁଣି ମୂଷାକୁ ମାର। ଅତଏବ ଆମମାନଙ୍କ ଦ୍ୱାରା ଦୋଷ ନିଶ୍ଚିତ ହେଉଛି। ଆଉ ସତରେ ଦୋଷ ତ ହୁଏ, ଦୋଷକୁ ସ୍ୱୀକାର କରି, ଦୋଷ କରିବା ଆମର ପ୍ରକୃତି, କିନ୍ତୁ ଦୋଷକୁ ସ୍ୱୀକାର କରିଯିବା ଆମର ସଂସ୍କୃତି, ଆଉ ଦୋଷକୁ ସଂଶୋଧନ କରିନେବା ପଶ୍ଚାତାପ କରି, ତାହେଲେ ସେଟା ହେଉଛି ଆମର ଉନ୍ନତି ବା ପ୍ରଗତି। ତେବେ ଯାହା ହଉ, ଏଠି ବିଚାରଣୀୟ ବିଷୟ ହେଉଛି ଭ୍ରମ। ଆମେ ଭ୍ରମିତ ହେଇଯାଉ ଏବଂ ଆମ ନିକଟରେ ଦୋଷ ଅଛି, ଆମେ ଦୋଷ କରିବସୁ, ଏବଂ ପ୍ରମାଦ, ବିପ୍ରଲିପ୍ସା, ଆମ ଭିତରେ ଚିଟିଂ ପ୍ରୋପେନ୍ସିଟି ଅଛି, ଧୋଖା ଦେବାର ପ୍ରବୃତ୍ତି, ଠକିବାର ପ୍ରବୃତ୍ତି ଆମ ନିକଟରେ ଅଛି। ସମସ୍ତେ ନିଜେ ସ୍ୱାର୍ଥୀ ହେଇ ନିଜ ସ୍ୱାର୍ଥ ସାଧନ କରି ଅନ୍ୟକୁ ଧୋଖା ଦେବା ପାଇଁ ଠକିବାକୁ ଚାହାନ୍ତି। ଟ୍ରେନରେ ଯାତ୍ରା କରୁଛନ୍ତି, ଯାତ୍ରୀ ବସିଛନ୍ତି ଟ୍ରେନ ଉପରେ, ପେପର ବାଲା ତଳେ ପେପର ବିକୁଛନ୍ତି। ପ୍ଲାଟଫର୍ମରେ ଗାଡ଼ି ଠିଆ ହେଇଛି, ପେପର କିଣିଲେନି, କିନ୍ତୁ ଗାଡ଼ି ଯେମିତି ଛାଡ଼ିଲା ପେପର ବାଲାଠୁ ଗୋଟେ ପେପର କିଣିଲେ। ଇଏ ତାଙ୍କୁ ପଇସା ବଢ଼େଇ ଦେଲେ ଆଉ ସିଏ ତାଙ୍କୁ ପେପର ମଧ୍ୟ ବଢ଼େଇ ଦେଲେ। ଗାଡ଼ି ଛାଡ଼ିଦେଲା, ସେ ପଳେଇଗଲେ। ଆଉ ଯେତେବେଳେ ସେ ପେପର ଖୋଲିଲେ ସେତେବେଳେ ତାଙ୍କର ମନ ବଡ଼ ଦୁଃଖ ହେଇଗଲା। ଆଉ ଯିଏ ପଇସାକୁ ଦେଖିଲା ପେପର ବାଲା, ତା ମନ ମଧ୍ୟ ଦୁଃଖ ହେଇଗଲା। କାରଣ କ'ଣ ସଜ୍ଜନ? ପେପର ବାଲା ଯେତେବେଳେ ପଇସା ଦେଖିଲା ସେଟା ଅଚଳନ୍ତି ପଇସା ଥିଲା, ତେଣୁ ଯାତ୍ରୀ ଅପେକ୍ଷା କରିଥିଲେ ଗାଡ଼ି ଯେମିତି ଛାଡ଼ିବ ମୁଁ ଅଚଳନ୍ତି ପଇସାକୁ ଦେଇଦେବି। ଆଉ ପେପର ବାଲା ମଧ୍ୟ ଅପେକ୍ଷା କରିଥିଲା, ସେ ଯେତେବେଳେ ପେପର ଖୋଲିଲେ ତାହା ମଧ୍ୟ 4 ଦିନ ତଳର ପେପର ଥିଲା, କାରଣ ସିଏ ମଧ୍ୟ ଅପେକ୍ଷା କରିଥିଲା ପୁରୁଣା ପେପର ମୁଁ କେମିତି ବିକିବି। ଅତଏବ ଚିଟିଂ ପ୍ରୋପେନ୍ସିଟି, ଠକିବାର ବୃତ୍ତି ସମସ୍ତଙ୍କ ଭିତରେ ଅଛି। ଆଉ କରଣ ପାଟବ, ଇନ୍ଦ୍ରିୟର ଅପଟୁତା, ଇନ୍ଦ୍ରିୟର ଦକ୍ଷତା ବିହୀନ ଇନ୍ଦ୍ରିୟ ଆମମାନଙ୍କର। ଆପଣ ଦେଖିବେ ଆଜିକାଲି ଅସରପା ଉଡ଼େଇବା ପାଇଁ ବେଳେ ଗୋଟେ ଗୋଟେ ସାଉଣ୍ଡ ଆସେ, ଯେଉଁ ଏମିତି ଗୋଟେ ଗୋଟେ ସାଉଣ୍ଡ ଅଛି ଯାହାକୁ କୁକୁର କେବଳ ଧରିପାରିବେ କିମ୍ବା ଆପଣ ଧରିପାରୁନାହାନ୍ତି। ସାଧାରଣ ବ୍ଲଡ ଟେଷ୍ଟ ହେଲେ ଆପଣଙ୍କୁ ଦରକାର ପଡ଼ୁଛି ଯେ ବ୍ଲଡ ଟେଷ୍ଟ କରିବାକୁ ହେଲେ ଆପଣ ମାଇକ୍ରୋସ୍କୋପ ଦରକାର ପଡ଼ୁଛି, ଯେଉଁଥିରେ ଆପଣ ବୁଝିପାରିବେ, ଦେଖିପାରିବେ। ସାଧାରଣ ନେତ୍ରରେ ଆପଣ ଦେଖିପାରୁନାହାନ୍ତି। ଆପଣ 100 କିଲୋମିଟର ଦୂରରେ, 100-200 ମିଟର ଦୂରରେ କ'ଣ ହେଉଛି ଆପଣ ଏଠୁ ଶୁଣିପାରୁନାହାନ୍ତି, କାରଣ ଆମମାନଙ୍କର ଇନ୍ଦ୍ରିୟର ଦକ୍ଷତା ପୂର୍ଣ୍ଣ ମାତ୍ରାରେ ନାହିଁ। ତେଣୁ ଆମେମାନେ ଯାହା କିଛି ଦେଖିବା, ଶୁଣିବା, ବୁଝିବା ସେଥିରେ ମିଷ୍ଟେକ୍ ରହିବ, କାରଣ ତାହା ପରଫେକ୍ଟ ନୁହଁ। ଏ ଚାରି ପ୍ରକାର ଦୋଷ ଆମମାନଙ୍କ ଭିତରେ ଅଛି। ତେଣୁ ଭଗବାନ ଅଛନ୍ତି କି ନାହାନ୍ତି, ଭଗବାନ ସମ୍ବନ୍ଧୀୟ ଜ୍ଞାନ ପାଇଁ, ପରଫେକ୍ଟ ଜ୍ଞାନ ପାଇବା ପାଇଁ ଏ ଯେଉଁ ପ୍ରତ୍ୟକ୍ଷ ପ୍ରମାଣଟା ନିର୍ଭରଯୋଗ୍ୟ ନୁହଁ। ଦ୍ୱିତୀୟରେ ଅନୁମାନ ପ୍ରମାଣ। ଅନୁମାନ ପ୍ରମାଣ କ'ଣ? ଅନୁମାନ ପ୍ରମାଣ ହେଉଛି ଗୋଟେ ବସ୍ତୁକୁ ଦେଖି ଅନ୍ୟ ବସ୍ତୁ ବିଷୟରେ ଅନୁମାନ କରିବା। ଯେମିତି ଧୂଆଁକୁ ଦେଖି ଆପଣ ବିଚାର କରୁଛନ୍ତି ଯେ ଅଗ୍ନି ସେଠି ଅଛି, କିନ୍ତୁ ସଜ୍ଜନ ବେଳେବେଳେ ଅନୁମାନ ପ୍ରମାଣ ମଧ୍ୟ ବିଫଳ ହେଇଯାଏ, ନିର୍ଭରଯୋଗ୍ୟ ନୁହଁ। କାରଣ ଭଗବାନ ହେଉଛନ୍ତି ପାରମାର୍ଥିକ ବସ୍ତୁ, ସଚ୍ଚିଦାନନ୍ଦମୟ ବସ୍ତୁ। ଆମର ଦାର୍ଶନିକ ମଧ୍ୟ ଗୋଟେ ଭଲ ଗୋଟେ ଉଦାହରଣ ଦେଇଛନ୍ତି। ଚାରିଜଣ ଅନ୍ଧ ହାତୀ ଦେଖିବାକୁ ଯାଇଥିଲେ। ହାତୀ ତ ଦେଖିଲେ, କିନ୍ତୁ ଉତ୍ତର ଯେତେବେଳେ ଦେଲେ, ଜଣେ କହିଲେ ଯେଉଁମାନେ ଯିଏ ହାତୀର ଗୋଡ଼କୁ ଧରିଥିଲେ ସେ କହିଲେ ହାତୀ ଗୋଟେ ଗଛ ଭଳି, ଯିଏ ଶୁଣ୍ଢକୁ ଧରିଥିଲେ ସେ କହିଲେ ହାତୀ ଗୋଟେ ସାପ ଭଳି, ଯିଏ ତାଙ୍କର ଲାଞ୍ଜକୁ ଧରିଥିଲେ ହାତୀର, ସେ କହିଲେ ହାତୀ ଗୋଟେ ଦଉଡ଼ି ଭଳି। ଆଉ ଯିଏ ଦାନ୍ତକୁ ଧରିଥିଲେ, ଯିଏ କାନକୁ ଧରିଥିଲେ, ସେ କହିଲେ ହାତୀ ଗୋଟେ କୁଲା ଭଳି ହେଇଥିବ। ଅତଏବ ଇଏ ସମସ୍ତେ ଯିଏ ପେଟକୁ ଧରିଥିଲା ହାତୀର ଯୋଉ ଅନ୍ଧ, ସିଏ ଜବାବ ଦେଲେ ହାତୀ ଗୋଟେ କାନ୍ଥ ଭଳି। ଅତଏବ ଏମାନେ ଅନୁମାନ କରିକି ଯେମିତି କହିବା ଫଳରେ ଏମାନଙ୍କର ଜ୍ଞାନଟା ନିର୍ଭର ଯୋଗ୍ୟ ନୁହଁ, ସେମିତି ଭଗବତ ସମ୍ବନ୍ଧୀ ଜ୍ଞାନ, ଭଗବାନଙ୍କ ବିଷୟରେ ଜ୍ଞାନ ଆମେ କଳ୍ପନା କାଳ୍ପନିକ ବୋଲି ଭାବିଦେଇ ମନ ମାନି ଯାହା କିଛି ଅନୁମାନ କରିକି ଲଗେଇଦେଲେ ଆଉ ଯାହା ଇଚ୍ଛା ତାହା କହିଦେଲେ, ସେଟା ଭଗବାନ ସମ୍ବନ୍ଧରେ ବିଶେଷ ଜ୍ଞାନ ବା ଯଥାର୍ଥ ଜ୍ଞାନ ହେବନି। ତେଣୁ ବେଳେବେଳେ ଆମେ ଯାହା ଇଚ୍ଛା ତାହା କହିଦେଲେ ଭଗବତ ସମ୍ବନ୍ଧରେ ଆମେ ବଡ଼ ଭୁଲ କରିବସୁ। ତେବେ ପ୍ରତ୍ୟକ୍ଷ ପ୍ରମାଣ ଏ ଜାଗାରେ ନିର୍ଭର ଯୋଗ୍ୟ ନୁହଁ, ଅନୁମାନ ପ୍ରମାଣ ଏ ଜାଗାରେ ନିର୍ଭର ଯୋଗ୍ୟ ନୁହଁ। ଆଉ ଗୋଟିଏ ପ୍ରମାଣ ବାକି ରହିଲା, ଯାହା ହେଉଛି ଶବ୍ଦ ପ୍ରମାଣ ବା ଶାସ୍ତ୍ର ପ୍ରମାଣ। ଏଇ ଶାସ୍ତ୍ର ବିଷୟରେ ଆମେ ବିଚାର କରିବା, ଯାହା ଭଗବାନଙ୍କ ଦ୍ୱାରା ତିଆରି କରାଯାଇଛି। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି, ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କୈଲ କୃଷ୍ଣ ବେଦ ପୁରାଣ। କହିଲେ ମାୟା ମୁଗ୍ଧ ଜୀବର ଜ୍ଞାନ ହିଁ ନାହିଁ, ଅବିଦ୍ୟାଗ୍ରସ୍ତ ସିଏ, ଅବିଦ୍ୟାୟା ମନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରାଃ ପଣ୍ଡିତାଃ ମନ୍ୟମାନଃ। ମାୟା ଦ୍ୱାରା ମୁଗ୍ଧ ହେଇଯାଇଥିବା ଜୀବ ଅବିଦ୍ୟାର ଭିତରେ ଥାଏ, ଅଜ୍ଞାନର ଭିତରେ ଥାଏ, କିନ୍ତୁ ନିଜକୁ ବଡ଼ ଜ୍ଞାନୀ ବୋଲି ଭାବୁଥାଏ। ପଣ୍ଡିତର କେବଳ ଅଭିମାନ କରେ, କିନ୍ତୁ ସେମାନଙ୍କର ଅଜ୍ଞାନତାକୁ ଦୂର କରିବା ପାଇଁ କୃଷ୍ଣ କୃପା କରିକି ଜୀବ ପ୍ରତି କୃପା କରି କୃଷ୍ଣ ଜୀବେର କୃପାୟ କହିଲ କୃଷ୍ଣ ବେଦ ପୁରାଣ, ବେଦ ପୁରାଣକୁ ସେ ତିଆରି କଲେ। ତେଣୁ ତାକୁ କୁହାଯାଏ ଆମ୍ନାୟ ବାକ୍ୟ। ଆମ୍ନାୟ ଶ୍ରୁତୟ ସାକ୍ଷାତ ବ୍ରହ୍ମ ବିଦ୍ୟେତି ବିଶ୍ରୁତଃ, ଗୁରୁ ପରମ୍ପରା ପ୍ରାପ୍ତା ବିଶ୍ୱକର୍ତୁ ହି ବ୍ରହ୍ମଣଃ। କହିଲେ ଇଏ ଗୁରୁ ପରମ୍ପରାରେ ପ୍ରାପ୍ତ ହୁଏ। ଯିଏ ବିଶ୍ୱର କର୍ତ୍ତା, ଯିଏ ଶ୍ରୁତି ଶାସ୍ତ୍ର ବ୍ରହ୍ମ ବିଦ୍ୟା, ତାକୁ ସେ ଭଗବାନ ନିଜେ ତିଆରି କଲେ। ତେଣୁ ତାକୁ କୁହାଯାଏ ପୁରାଣ। ପୁରାଣ ମାନେ କ'ଣ? ପୁରାଣକୁ ଶବ୍ଦ ପ୍ରମାଣ ବୋଲି କୁହାଯାଏ। ପୁରା ନବ ଇତି ପୁରାଣ। ସେ ପୁରୁଣା ହେଲେ ମଧ୍ୟ ଇଏ ସଦାବେଳେ ନୂଆ ଭଳି। କିନ୍ତୁ ଆମେ ଯୋଉଟା ନ୍ୟୁଜ୍ ବୋଲି କହୁଛୁ, ଯାହାକୁ ଆମେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁଛୁ, ସେଟା ଆଜିର ନ୍ୟୁଜ୍, ନ୍ୟୁ ନୂଆ, ସେ କାଲିକି କିନ୍ତୁ ପୁରୁଣା ହେଇଯାଏ। କିନ୍ତୁ ଯିଏ ପୁରୁଣା, ଇଏ ପୁରାଣ ହେଲେ ମଧ୍ୟ, ପ୍ରାଚୀନ ହେଲେ ମଧ୍ୟ ସେ ସଦାବେଳେ ନବ୍ୟ ନବାୟମାନ। ତେଣୁ ଆମକୁ ପୁରାଣ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଦୁଇଟି ପନ୍ଥା ଅଛି। ଗୋଟିଏ ହେଉଛି ଆଜିକାଲି ଯୋଉ ଗ୍ରନ୍ଥ ଅଛି, ଏସବୁ ଗ୍ରନ୍ଥ ଆରୋହ ପନ୍ଥା। ଆମେ କିଛି ରିସର୍ଚ୍ଚ କଲେ, ଆମ ବ୍ରେନ୍ ଏକ୍ସରସାଇଜ ଦ୍ୱାରା, ବୁଦ୍ଧି ଦ୍ୱାରା ତାକୁ ପ୍ରକାଶ କଲେ, ସେଟା ହେଉଛି ଆରୋହ ପନ୍ଥା ଦ୍ୱାରା। କିନ୍ତୁ ସେଇ ଜ୍ଞାନଟା ପରଫେକ୍ଟ ନୁହଁ। ଆଜି ଯାହା ନିୟମ ହେଇଥିବ କାଲିକି ତାହା ଭାଙ୍ଗି ଦଉଛେ ଆମେ ନିଜେ। କିନ୍ତୁ ଯୋଉଟା ଆମର ଅବରୋହ ପନ୍ଥା ଗୁରୁ ପରମ୍ପରାରେ ପ୍ରାପ୍ତ ହେଉଛି, ଭଗବାନ ଯୋଉଟା ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ଶୁକଦେବଙ୍କୁ, ବ୍ୟାସଦେବଙ୍କୁ ଦେଲେ, ଇଏ ଗୁରୁ ପରମ୍ପରାରେ ଯେଉଁ ସବୁ ବସ୍ତୁ ପ୍ରାପ୍ତ ହୁଏ ତାହା ପରଫେକ୍ଟ। ଯେମିତି ମା ଆମକୁ ଦେଖେଇ ଦିଅନ୍ତି ବାପା କିଏ, ସେମିତି ଶାସ୍ତ୍ର ବା ପୁରାଣ ଆମକୁ ଚିହ୍ନେଇ ଦେବେ ଭଗବାନ କିଏ। ସତରେ ସଜ୍ଜନ କି ଆଜିକାଲି ଆପଣମାନେ ଦେଖିବେ, ଯେମିତି କୁହାଯାଏ ଗୋଟେ ବସ୍ତୁ ଆପଣ ନେଇକି ଆସିଲେ, ଗୋଟେ ପ୍ରଡକ୍ଟ ଆଉଟପୁଟ୍ କିଛି ବାହାରିଛି, ଗୋଟେ କମ୍ପାନୀର କୌଣସି ବସ୍ତୁକୁ ଜିନିଷ ନେଇକି ଆସିଲେ, ତାହେଲେ ସେ ଜିନିଷ ସାଥିରେ ଗୋଟେ ମ୍ୟାନୁଆଲ, ୟୁଜର ମ୍ୟାନୁଆଲ ଗୋଟେ ନିଶ୍ଚିତ ମିଳିଥିବ ଆପଣଙ୍କୁ। ସେ ମ୍ୟାନୁଆଲ ବୁକ୍ସ ପଢ଼ିଲେ ଆପଣ ବୁଝିପାରିବେ ଏ ବସ୍ତୁ ଟିକେ ଦ୍ରବ୍ୟଟିକୁ କେମିତି ବ୍ୟବହାର କରିବେ, ମେସିନ୍ କି ଅପରେଟିଂ ସିଷ୍ଟମ ଆର କ'ଣ ଅଛି ତାକୁ ଆପଣ ବୁଝିପାରିବେ। ସେମିତି ସଜ୍ଜନ, ଏ ଯେଉଁ ସୃଷ୍ଟିର ଜୀବ ଆଉ ଭଗବାନଙ୍କର ଇଏ ସବୁ କିଛିର ଯେଉଁ ୟୁଜର ମ୍ୟାନୁଆଲ ହେଉଛି ଭଗବାନ ତିଆରି କରିଛନ୍ତି। ଯେମିତି କମ୍ପାନୀ ପ୍ରଡକ୍ଟ ବାହାର କଲା ବେଳକୁ ଯେମିତି ତା ସାଥିରେ ତାର ୟୁଜର ମ୍ୟାନୁଆଲ ବାହାରିଯାଏ, ସେମିତି ଭଗବାନ ସୃଷ୍ଟି କଲା ବେଳକୁ ତା ସାଥିରେ ୟୁଜର ମ୍ୟାନୁଆଲ ବାହାରିଯାଏ।
ଏବଂ ଆପଣ ଯଦି ବିଚାର କରିବେ, ଆପଣ ଆରୋହ ପନ୍ଥା ଦ୍ୱାରା ବା ରିସର୍ଚ୍ଚ କରି ଯାହା ପାଉଛନ୍ତି ତାର ଜ୍ଞାନ ବହୁତ ପୂର୍ବରୁ ଅଛି। ଯେମିତି ଗୋବରରେ ଆଣ୍ଟିସେପ୍ଟିକ ଆଜି ଆପଣ ବାହାର କଲେ ରିସର୍ଚ୍ଚ କରିକି, କିନ୍ତୁ ସେଟା ଅନାଦିକାଳରୁ ଲେଖା ଅଛି। ଭୂଗୋଳ ଆପଣ ଆଜି କହୁଛନ୍ତି, ସେତେବେଳେ କହୁଥିଲେ ଯେ ପୃଥିବୀ ଚେପ୍ଟା ହେଇଥିବ, ସମାନ୍ତଳ ସମତଳ, କିନ୍ତୁ ନା ନା, ସେଇ ସମୟରେ ମଧ୍ୟ ଆମ ଶାସ୍ତ୍ରରେ ଲେଖିଛନ୍ତି ଭୂଗୋଳ, ଗୋଳ ମାନେ ଗୋଲାକାର, ଭୂ ମାନେ ପୃଥିବୀ, ଭୂଗୋଳ ଶାସ୍ତ୍ର। ଏବଂ ଆପଣ ଆଜି ମଧ୍ୟ ଦେଖନ୍ତୁ ରାମ ସେତୁ ଏବଂ ଦ୍ୱାରିକାର ଯେ ପ୍ରାସାଦ, କୃଷ୍ଣଙ୍କର ମହଲ, ଇଏ ସବୁକିଛି ଆଜି ତାର ସଦ୍ୟ ପ୍ରମାଣ ଦଉଛି ଯାହା ଶାସ୍ତ୍ରରେ ଲେଖା ହେଇଛନ୍ତି। ତେଣୁ ଭଗବାନ ଭଗବତ ଗୀତାରେ ସେଥିପାଇଁ କହିଲେ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁଂ ମିହାରହସି। କହିଲେ କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ଏଟାକୁ ବୁଝିବା ପାଇଁ ଆମ ଶାସ୍ତ୍ରରେ ଯାହା ଲେଖା ହେଇଛି ସିଏ ହେଉଛନ୍ତି ପ୍ରମାଣ। ଗୋମାତାଙ୍କର ଗୋବରଟା, ମଳଟା, ଗୋବର ବରଂ ଘର ଯଦି ଲିପାଯାଏ, ଯଜ୍ଞ କୁଣ୍ଡରେ ବ୍ୟବହାର କରାଯାଏ, ଭଗବାନ ସେଠି ଦେବତାମାନେ ବିହାର କରନ୍ତି, ବିଚରଣ କରନ୍ତି, ସିଏ ଅପବିତ୍ର ହେଇଥିଲେ ସେ ପବିତ୍ର ହେଇଯାଏ। ଆମେ କ'ଣ ପାଇଁ ମାନିଲେ? କାରଣ ଶାସ୍ତ୍ର। ତା ବୋଲିକି ଆମେ ଯଦି ବିଚାର କରିବା ଆଉ କୌଣସି ଜୀବର ମଳକୁ ବ୍ୟବହାର କରିବା ପାଇଁ, ତାହେଲେ ତାହା ବରଂ ଅପବିତ୍ର ହେବ। କାରଣ ସେଟା ଆପଣ କହିପାରନ୍ତି, କିନ୍ତୁ ଶାସ୍ତ୍ର କହିଲେ ଆପଣ ମାନୁଛନ୍ତି। ଯଦି ଶାସ୍ତ୍ରକୁ ଆମେ ମାନିଯିବା, ଶବ୍ଦ ପ୍ରମାଣକୁ ଗ୍ରହଣ କରିଯିବା, ତାହେଲେ ଭଗବାନଙ୍କର ଉପରେ ନିର୍ଭରଯୋଗ୍ୟ ଜ୍ଞାନ ଆମେ ସେଠୁ ପାଇପାରିବା। ଅତଏବ ଭଗବତ ସମ୍ବନ୍ଧୀୟ ଯେମିତି ଭାରତରେ ଚାଲିବାକୁ ହେଲେ ଭାରତର ସମ୍ବିଧାନ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ, ଭାରତରେ ସେମିତି ଇଏ ଭଗବତ ସମ୍ବନ୍ଧୀୟ ଜ୍ଞାନ, ପାରମାର୍ଥିକ ବସ୍ତୁର ବିଚାର, ଇଏ ସବୁକିଛି ଶାସ୍ତ୍ର ଅନୁସାରେ ଆମକୁ ଦେଖିବାକୁ ପଡ଼ିବ। ଅତଏବ ଇଏ ଭଗବତ ଜ୍ଞାନକୁ, ଭଗବାନଙ୍କ ବିଷୟରେ ଆମକୁ ଶାସ୍ତ୍ରକୁ ଆଧାର କରି ଆମକୁ ବିଚାର କରିବାକୁ ପଡ଼ିବ।